ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କୂଅରେ ପଡ଼ି ବାଳକ ମୃତ୍ୟୁ। ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କୂଅରେ ପଡ଼ି ଜଣେ ବାଳକର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନରେ ଥିବା ବୀରକୋଟ ଗ୍ରାମ ପଞ୍ଚାୟତ ନିକଟସ୍ଥ କେନ୍ଦୁପଡ଼ା ଗ୍ରାମରେ। ସୂଚନାଯୋଗ୍ୟ ଯେ ଶୁକ୍ରବାର ଦିନ କେନ୍ଦୁପଡ଼ା ଗ୍ରାମର ଜନୈକ ବ୍ୟକ୍ତି ନାକା କବାଡ଼ି ଏବଂ ତାଙ୍କ ସ୍ତ୍ରୀ ଉଭୟ ଇଟା ଗଢ଼ିବା ପାଇଁ ନିଜ ଜମିକୁ ଯାଇ ସନ୍ଧ୍ୟା ସମୟରେ ଘରକୁ ଫେରିଥିଲେ। ସେ ସମୟରେ ପୁଅର ଅନୁପସ୍ଥିତି ବହୁତ ଜାଗାରେ ଖୋଜାଖୋଜି କରିଥିଲେ। ଗ୍ରାମ ନିକଟରେ ଏକ କୂଅ ପାଖକୁ ଯାଇ ଦେଖିଲେ ସେଠି ପୁଅର ଚପଲ ପଡ଼ିଥିବାର। କୂଅ ଭିତରେ ପଶି ପାଣିରେ ଖୋଜାଖୋଜି ପରେ କୂଅ ଭିତରେ ପୁଅର ମୃତ ଶରୀର ଦେଖି କୂଅ ଭିତରୁ ବାହାର କରାହେଇଥିଲା। ମୃତ ବାଳକର ନାମ ହାରୁ କବାଡ଼ି, ବୟସ ତାଙ୍କର 6 ବର୍ଷ। ଏ ଘଟଣା ଦେଖି ଅଞ୍ଚଳରେ ଶୋକ ପ୍ରକାଶ କରିଛନ୍ତି ସମସ୍ତ ଜନସାଧାରଣ। କଳାହାଣ୍ଡି ଥୁଆମୂଳ ରାମପୁରରୁ ମହେଶ୍ୱର ବାଗଙ୍କ ରିପୋର୍ଟ।